अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମଧୁ, ତମେ ସେଇଠି ହବ, ଜମା ବି ହବନି।
ନାଇଁ।
ରୁହ ମଧୁ, ମୁଁ ତମ ପାଖକୁ ଯାଉଛି।
ନାଇଁ ନାଇଁ, ତମେ ମୋ ପାଖକୁ ଆସନି, ତମେ ସେଇଠି ହିଁ ରୁହ, ନହେଲେ ଏ ସାପ ତମକୁ ଚୋଟ ମାରିଦବ।
ମଧୁ, ତମେ ଏମିତି କୁହନି, ପ୍ଲିଜ ତମେ ଚୁପ୍ ରୁହ।
ପ୍ଲିଜ ପ୍ଲିଜ, ତମେ ମୋ ପାଖକୁ ଆସନି। ମୁଁ କହିଲି ନା, ମୋର କିଛି ବି ହବନି, ତମେ ମୋଟେ ଡରନି, ସେଇଠି ଛିଡ଼ା ହୁଅ।
ମଧୁ, ତମେ ଏଇ ଟାଇମରେ ମତେ ନ ଡରିବା ପାଇଁ କହୁଛ, କେମିତି ମୁଁ ଡରିବିନି କହିଲ? ତମେ ସେଇଠି ଚୁପଚାପ ଠିଆ ହୁଅ, ହଲନି।
ଶ୍ରେୟସ, ଯା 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 ଯା, ବାଡ଼ି ନେଇକି ଆ, ବାଡ଼ି ନେଇକି ଆ ଜଲ୍ଦି।
ହଁ ଦାଦା।
ମଧୁ, ତମେ ଜମା ବ୍ୟସ୍ତ ହୁଅ ନା, ସେ ବାଡ଼ି ନେଇକି ଆସ, ସାପକୁ ମାରିଦବା।
ନାଇଁ ଦାଦା, ସେମିତି ଭୁଲ କରନ୍ତୁନି, ୟାଙ୍କୁ କେହି ବି ମାରିବେନି।
ମଧୁ, ତମେ ଇଏ କ'ଣ କହୁଛ? ସେ ତମକୁ କାମୁଡ଼ି ଦବ। ଏଇ ଟାଇମରେ ଏମିତି ଦୟାଳୁ ହବା କିଛି ବି ଦରକାର ନାହିଁ।
ପ୍ଲିଜ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମଧୁ, ଶୀଘ୍ର ତମେ ସେଠୁ ଚାଲିଯାଅ, ସେଠୁ ଜାଗା ଛାଡ଼ ମଧୁ।
ନାଇଁ, ଏ ସାପ ମୋର କିଛି ବି କରିବନି, କାହିଁକି ନା ଏ ସାପ ହଉଛନ୍ତି ସାକ୍ଷାତ ମହାଦେବଙ୍କ ସ୍ୱରୂପ। ଆମେ ମହାଦେବଙ୍କ ପୂଜା ପାଇଁ କାଉଡ଼ି ଯାତ୍ରାରେ ବାହାରିଛୁ, ଆଉ ସାକ୍ଷାତ କୈଳାସନାଥ ନିଜେ ଆସି ଆମକୁ ଦର୍ଶନ ଦେଇଛନ୍ତି। ୟା ମାନେ ଆମ ଯାତ୍ରା ନିଶ୍ଚୟ ସଫଳ ହେବ।
ଭାରି ବଡ଼ ଭକ୍ତଟା ତ, ୟାକୁ ଶଙ୍କର ମହାଦେବ ଦର୍ଶନ ଦଉଛନ୍ତି। ଆରେ ସେ ଶଙ୍କର ମହାଦେବ ନୁହଁ, ତୋ ଯମ ଦେଇ।
ଭଗବାନ ବିନା କାରଣରେ କେବେ କଣ କାହାର କ୍ଷତି କରିବେ? ନୁହଁ ନା, ସେଥିପାଇଁ କେହି ବି ଏ ସାପକୁ ମାରିବେନି।
ମଧୁ ଠିକ କଥା କହିଛନ୍ତି, ସ୍ୱୟଂ ମହାଦେବ ଏଠିକି ଆସିଛନ୍ତି, ତାଙ୍କୁ ମାରିବାଟା ଉଚିତ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।